ସୁନ୍ଦର ହେବା ପାଇଁ ନୁହେଁ, ସେଲ୍ଫ କେୟାର ପାଇଁକି। ତ ସୁନ୍ଦର ତ ଆପଣ ଯାହା ହେଇଥିବେ ଜନ୍ମରୁ ହିଁ ହେଇଥିବେ, ବାକି ସେଲ୍ଫ କେୟାର କରିକି ଆପଣ ଆଉ ଟିକେ ଗ୍ରୁମ୍ ହେଇପାରିବେ।
ନାଇଁ, ସେଇଟା ତ କହିପାରିବିନି କାହାର କୋଉଟା ଚଏସ୍। ବେଳେବେଳେ ଝିଅମାନେ ଅଧିକା ଖର୍ଚ୍ଚ କରନ୍ତି, ବେଳେବେଳେ ପୁଅମାନେ ବି ଅଧିକା ଖର୍ଚ୍ଚ କରନ୍ତି। ନାଇଁ, ଜଣେ ଜଣେ ଘରେ ବି କାଟି ଦେଉଛନ୍ତି।
ସମସ୍ତଙ୍କୁ ନମସ୍କାର। ଅଗେନ୍ ଅ ଗୁଡ୍ ନ୍ୟୁଜ୍, ରେଡ଼ିଏନ୍ସ ଲାଉଞ୍ଜର ସେକେଣ୍ଡ ବ୍ରାଞ୍ଚ ଖୋଲି ଯାଇଛି SBI bank Balianta ସାଇଡ଼୍ରେ ଏବଂ ସମସ୍ତଙ୍କର ସବୁ ଝିଅ ପୁଅଙ୍କର one stop solution. It's a unisex salon. ତ ଆପଣଙ୍କର ଯାହା ବି ରିକ୍ୱାରମେଣ୍ଟସ୍ ଅଛି ଆଣ୍ଡ ବହୁତ ସ୍ପେଶାଲ ଆଟ୍ରାକ୍ସନ୍ସ ବି ଅଛି, ଯେମିତିକି କୋରିଆନ୍ ସ୍ପା ଅଛି, ନେଲ୍ ଆର୍ଟ ଅଛି and everything that we look for in a salon. ତ do visit Radiance Lounge near SBI Bank, Balianta. ସୁନ୍ଦର ହେବା ପାଇଁ ନୁହେଁ, ସେଲ୍ଫ କେୟାର ପାଇଁକି। ତ ସୁନ୍ଦର ତ ଆପଣ ଯାହା ହେଇଥିବେ ଜନ୍ମରୁ ହିଁ ହେଇଥିବେ, ବାକି ସେଲ୍ଫ କେୟାର କରିକି ଆପଣ ଆଉ ଟିକେ ଗ୍ରୁମ୍ ହେଇପାରିବେ। No comments, no racism here. ଆମେ ସଲନ୍ର ପ୍ରମୋସନ୍ ପାଇଁ ଆସିଛୁ and we hope, I wish all good wishes. ବହୁତ ଭଲରେ ଯାଉ, ବହୁତ ଲୋକମାନେ ଆସନ୍ତୁ and I am sure they will be happy with the services. ମୁଁ ଲିଷ୍ଟ ସମୟ ଦିଏ, ବଟ୍ ଏଇଟା କହିବାଟା ଆକ୍ଚୁଆଲି ଠିକ୍ ଜାଗା ନୁହେଁ। I usually don't prefer chemicals, but I am sure ଏଇଠି ବହୁତ ସାରା ନ୍ୟାଚୁରାଲ୍ ସର୍ଭିସେସ୍ ବି ଅଛି, ଯେଉଁଟାକି ଅର୍ଗାନିକ୍ ସର୍ଭିସେସ୍ ଅଛି ଆଣ୍ଡ ଆପଣମାନେ ଆସିଲେ ଏଇଠି ଜାଣିପାରିବେ।
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ମୁଁ ବହୁତ ଖୁସି, ଆଜି ଆମର ରେଡ଼ିଆନ୍ସ ଲାଉଞ୍ଜର ସେକେଣ୍ଡ ବ୍ରାଞ୍ଚ ଓପନିଂ ହେଇଛି। ଆଜି ବ୍ରାଣ୍ଡ ଆମ୍ବାସେଡର, ମୁଁ ତ ବହୁତ ଖୁସି ଆଉ କଂଗ୍ରାଚୁଲେସନ୍ କହିବି ଭାଇଙ୍କୁ ଯେ ବ୍ୟାକ୍ ଟୁ ବ୍ୟାକ୍ ଆଉ ଓଡ଼ିଶାର ଓନ୍ ବ୍ରାଣ୍ଡ ଆଉ ଏତେ ସୁନ୍ଦର, ମାନେ କ'ଣ ଯେମିତି କହିଥିଲି ମୁଁ, ଷ୍ଟାଇଲ୍, କନଫିଡେନ୍ସ ଆଉ ଟ୍ରାନ୍ସଫର୍ମେସନ୍ ପାଇଁ ସବୁଠୁ ଭଲ ଜାଗା ହେଉଛି ରେଡ଼ିଆନ୍ସ ଲାଉଞ୍ଜ। ଆଉ ଏତେ professional skill staff, well behaved staff ଆଉ ଏତେ ବଢ଼ିଆ ଇଣ୍ଟେରିୟର ଯେମିତିକି। ଆଉ ମୁଁ ତ କହିବି ଏଇ ଯେଉଁଠି ଆଜି ମାନେ ହଂସପାଳରେ ଓପନିଂ ହେଇଛି, ଲୋକାଲ ଲୋକଙ୍କ ପାଇଁ ବହୁତ ଭଲ ଗୋଟେ ବଡ଼ ନ୍ୟୁଜ୍। ଆଉ ସେମାନେ ଗୋଟେ ବହୁତ ବଢ଼ିଆ ସୁନ୍ଦର ମାନେ ଏକ୍ସପିରିଏନ୍ସ ବି ଏଠି କରିପାରିବେ ଆସିକି। ଆଉ ମୁଁ ସମସ୍ତଙ୍କୁ କହିବି, ଆପଣମାନେ ଆସନ୍ତୁ, ଥରେ ଥରେ ଏକ୍ସପିରିଏନ୍ସ କରିକି ଯାଆନ୍ତୁ। ଯିଏ ଆସିବେ ଆଉ ଏଠୁ ଫେରିବେନି କେବେ ବି।
ଷ୍ଟାଇଲିଶ ହିରୋ କଣ ପାର୍ଲର ଯାଆନ୍ତି କେବେ?
ନିଶ୍ଚିନ୍ତ, ଆଉ ପାର୍ଲର ତ ଯିବାକୁ ପଡ଼େ, ବିୟର୍ଡ ପାଇଁ ଯିବାକୁ ପଡ଼େ, ହେୟାର ପାଇଁ ଯିବାକୁ ପଡ଼େ, ଫେସ୍ ପାଇଁ ଯିବାକୁ ପଡ଼େ, ଆଉ ସେଇ ପାଇଁ ମୋତେ ଏଇଠିକି ଆସିବାକୁ ପଡ଼େ।
ଏଇ ଯୋଉ ପୁଅମାନେ ବି ଏମିତି କଣ ଗ୍ରୁମ୍ ହୁଅନ୍ତି କି?
ନାଇଁ, ବହୁତ ମିନିମାଲ ପ୍ରାଇସ୍ରେ ରେଡ଼ିଆନ୍ସ ଲାଉଞ୍ଜ ସମସ୍ତଙ୍କ ପାଇଁ ମାନେ କ'ଣ କଲି ଟ୍ରାନ୍ସଫର୍ମେସନ୍ସ ଆଣୁଛନ୍ତି। ଆଉ ତ ମୁଁ କହିବି ସମସ୍ତେ ଆସନ୍ତୁ ଆଉ ନିହାତି ଭାବରେ ନିଜର ଷ୍ଟାଇଲକୁ ଚେଞ୍ଜ କରନ୍ତୁ ଆଉ କନଫିଡେନ୍ସ ଆଣନ୍ତୁ ସମସ୍ତେ ନିଜ ଭିତରେ। ନାଇଁ, ସେଇଟା ତ କହିପାରିବିନି କାହାର କୋଉଟା ଚଏସ୍। ବେଳେବେଳେ ଝିଅମାନେ ଅଧିକା ଖର୍ଚ୍ଚ କରନ୍ତି, ବେଳେବେଳେ ପୁଅମାନେ ବି ଅଧିକା ଖର୍ଚ୍ଚ କରନ୍ତି। ନାଇଁ, ଜଣେ ଜଣେ ଘରେ ବି କାଟି ଦେଉଛନ୍ତି।
ନିଜେ କଇଁଚି ଲଗେଇ।
ନାଇଁ, ପାର୍ଲର ଆସିବା ଦରକାର, ମାନେ ଏକ୍ସପିରିଏନ୍ସ କରିବା ଦରକାର। ଦେଖନ୍ତୁ, ନିଜେ କ'ଣ ଆମେ ସବୁ କାମ କରିପାରିବା କି? ମାନେ କ'ଣ ସେଇ ପାଇଁ ପ୍ରଫେସନାଲ ଦରକାର ଆଉ ସେ ପ୍ରଫେସନାଲ ଏଇଠି ହିଁ ଅଛନ୍ତି। ତ ଆପଣ ନିଜେ କଲେ ଯେତିକି ବେଟର ଦେଖାଯିବ, ମୁଁ ଭାବୁଛି ଏଇଠିକି ଆସିଲେ 100 ଟାଇମ୍ସ ବେଟର ଦେଖାଯିବ। 100% ବ୍ରାଣ୍ଡ ଆମ୍ବାସେଡର, ମୋତେ ପ୍ରମୋସନ କରିବାକୁ ପଡ଼ିବ। ଆଉ ପ୍ରମୋସନ ନାହିଁ, ମୁଁ ଯୋଉଟା କହୁଛି ସତ କହୁଛି, ମୋଠୁ ସୁନ୍ଦର ଦେଖାଯିବ ନିଶ୍ଚିତ ଭାବରେ 100%। ଆକ୍ଚୁଆଲି ମାନେ ମୁଁ ଚାହିଁବି, ମୁଁ ଯେଉଁମାନଙ୍କ ସହିତ ମୁଁ ଆସୋସିଏଟ୍ ହେଉଛି, ସେମାନେ ନିଶ୍ଚିତ ମୋ ପାଇଁ ଲକି। ମୁଁ ମେ ବି ରେଡ଼ିଆନ୍ସ ଲାଉଞ୍ଜ ଏତେ ଭଲ ବ୍ରାଣ୍ଡ, ମୁଁ ତାଙ୍କ ସହିତ ଆସୋସିଏଟ୍ ହେଇଛି, ତ ତାଙ୍କର ପରକୁ ପର ପର ଗୋଟେ ଭଲ, ମାନେ ଗୋଟେ ଭଲ ଜାଗାରେ ମୁଁ ଅଛି, ଯିଏ ପରକୁ ପର ଗ୍ରୋଥ୍, ମାନେ ଯାଙ୍କର ଗ୍ରୋଥ୍ ହେଉଛି ଆଉ ଲୋକମାନଙ୍କୁ ଭଲ ପାଇବା ମିଳୁଛି। ତ ନାଇଁ, ମୁଁ ତାଙ୍କ ମାନେ ମୁଁ ସିଏ ମୋ ପାଇଁ ଲକି ଯେ ମୁଁ ଗୋଟେ ଭଲ ବ୍ରାଣ୍ଡ ସହିତ ଆସି ମିଶି ଯାଇଛି।
ଆପଣ ପାର୍ଲର ପାଇଁ ଲକି?
ନମସ୍କାର, ମୁଁ ସ୍ମରଣିକା ରାୟ। ଆଜି ରେଡ଼ିଏନ୍ସ ଲାଉଞ୍ଜର ସେକେଣ୍ଡ ଆଉଟଲେଟ୍ ଓପେନ୍ ହେଉଛି, ବାଲିଅନ୍ତା ବ୍ରାଞ୍ଚ ଅଛି। ଆଜି ୟାର ଓପନିଂ ଅଛି। ଓପନିଂରେ ଆମର ବ୍ରାଣ୍ଡ ଆମ୍ବାସେଡର ସୁଭାଶିଷ ଶର୍ମା ଆସୁଛନ୍ତି ଆଉ ତାଙ୍କ ସହିତ ଶିବାନୀ ସଙ୍ଗୀତା ଆସୁଛନ୍ତି। ଆପଣମାନେ ଏଇଠିକି ଆସନ୍ତୁ। ଯେମିତିକି ଲାଷ୍ଟ ଟାଇମ୍ ବି ଆମେମାନେ ଜଣେଇଥିଲୁ, ଏଇଟା ବ୍ୟୁଟି ସାଲନ୍ ସହିତ ଭ୍ୟାରିୟସ୍ ସ୍କିନ୍ ଟ୍ରିଟମେଣ୍ଟ ହେଉଥିବା ସାଲନ୍, ଯେମିତିକି laser hair reduction, Korean hair spa and bridal. ଏଠି ବ୍ରାଇଡ଼ାଲ୍ ମେକଅପ୍ ବି ବହୁତ ଭଲ ହେଉଛି। ଭ୍ୟାରିୟସ୍ ରେଞ୍ଜର ବ୍ରାଇଡ଼ାଲ୍ ରେଞ୍ଜ ରହୁଛି 15ରୁ 30,000 around and air brush and party makeup ବି ହେଉଛି। ହେଡ଼୍ ଟୁ ଟୋ ଆପଣ ପୁରା ଗ୍ରୁମ୍ ହେଇକି ଯିବେ, ଆସିବେ, ସମୟ ଦେବେ ଆଉ ପୁରା ଆପଣ ଆପଣଙ୍କ ରୂପ ବଦଳେଇକି ଯିବେ। ଖୁସି, ସାଲନ୍ ଓପନିଂ ହେଉଛି, ନିହାତି ରୂପେ ବହୁତ ଖୁସି। ଏଇଟା ଘର ପାଖରେ ହେଉଛି, ତ ସୁବିଧା ବି ହେବ। ଯେତେବେଳେ ଅଳ୍ପ ସମୟ ମିଳିଲେ ବି ଅଳ୍ପ ସମୟରେ ଆସିକି ସର୍ଭିସ୍ ନେଇକି ଯାଇ ହେବ। ଆଉ ଯେହେତୁ ବଲିଉଡ଼ ଓଲିଉଡ଼ର ଷ୍ଟାର୍ ଆସୁଛନ୍ତି ଆଣ୍ଡ ସେମାନଙ୍କ ପାଇଁ ଟିକେ କ୍ରେଜ୍ ବି ରହିଛି, ତ ସେଥିପାଇଁ ଟିକେ ଖୁସି ଅଛି। ଆଉ ହିରୋଇନ୍ ବଲିଉଡ଼ରେ?
ଓଲିଉଡରେ।
ଓଲିଉଡ଼ରେ
ନା, ଓଲିଉଡ।
ଠିକ୍ ଅଛି, ଆମର ଓଡ଼ିଆ ଏଲିନା ସାମନ୍ତରାୟ, ଶିବାନୀ ସଙ୍ଗୀତା, ଭୂମିକା ବି ଆସିଥିଲେ। ଆଉ ଏମାନେ ବହୁତ ଭଲ ଲାଗନ୍ତି ଲୁକ୍ସରେ। ଆମ ଓଡ଼ିଆ ଝିଅ ବହୁତ ଭଲ ଦେଖାଯାଆନ୍ତି ଆଉ ତାଙ୍କର ସବୁ ସ୍କିଲ୍ ଭଲ। ଆଉ ଓଡ଼ିଆ ୟୁଥ୍ ମାନଙ୍କ ପାଇଁ ତାଙ୍କର ବହୁତ କ୍ରେଜ୍ ବି ଅଛି ୟୁଥ୍ ମାନଙ୍କର। ମୁଁ ଯେମିତି କହିଲି, ଭ୍ୟାରିୟସ୍ ରେଞ୍ଜରେ ରହୁଛି, ବହୁତ ରିଜନେବଲ୍ ଷ୍ଟାର୍ଟିଂ ପ୍ରାଇସ୍ ବି ରହୁଛି। ଯେମିତିକି ଆମେ ଚାହିଁଲେ ଫେସିଆଲ୍ ବହୁତ ସ୍ଲୋ ଲୋ ପ୍ରାଇସ୍ରୁ ବି ଷ୍ଟାର୍ଟ କରିପାରିବା। ଡିପେଣ୍ଡ କରେ ଆପଣ କ'ଣ କ'ଣ ଚାହୁଁଛନ୍ତି, ଆପଣଙ୍କ ସ୍କିନ୍ ଉପରେ ବି ଡିପେଣ୍ଡ କରେ। ଆମର ବହୁତ ଲୋ 1000, 1500ରୁ ବି ଫେସିଆଲ୍ ଷ୍ଟାର୍ଟ ହେବ ଆଉ ହାୟର ରେଞ୍ଜ ଯାଇକି ବି ଯାଉଛି। ଯେହେତୁ ଫଟୋ ଫେସିଆଲ୍ ବଗେରା ଅଛି, ସେଗୁଡ଼ା ଟିକେ ଅଧିକା ରେଞ୍ଜରେ ରହିବ। ଆପଣଙ୍କ ସ୍କିନ୍ ଉପରେ ଡିପେଣ୍ଡ କରେ, ଆପଣ ସ୍କିନ୍ଙ୍କ ରିକ୍ୱାରମେଣ୍ଟ ଉପରେ ଡିପେଣ୍ଡ କରେ, ଆପଣ କେମିତି ତାକୁ ଟ୍ରିଟମେଣ୍ଟ କରୁଛନ୍ତି, କେୟାର ନେଉଛନ୍ତି, ତା ଉପରେ ବି ଡିପେଣ୍ଡ କରେ।
ମ୍ୟାଡ଼ାମ୍, ଯଦି ବଲିଉଡର କୌଣସି ହିରୋଇନ୍ ଆସନ୍ତି, ମାନେ ଆପଣଙ୍କର କାହାର ମେକଅପ୍ ଦେବା ପାଇଁ କାହାକୁ ଡାକନ୍ତି?
ବଲିଉଡ଼ର ହିରୋଇନ୍ ସେମିତି ମାନେ ମୋର କିଛି ଏମିତି ନାହିଁ। ଯିଏ ଆସିବେ, ଯାହାଙ୍କୁ ଡକା ହବ, ଡିସାଇଡ଼୍ କରିବେ ତାଙ୍କର ଅଛନ୍ତି।
ତଥାପି ଆପଣଙ୍କର ମନପସନ୍ଦ?
ମୋତେ ଜେନେଲିଆ ଡିସୋଜା ଭଲ ଲାଗନ୍ତି।
ରିତେଶ ଦେଶମୁଖ?
ଆଜ୍ଞା, ତ ବହୁତ ବ୍ରାଇଡାଲ ଆଉ ଗ୍ରୁପ୍ ମେକଅପ୍ ଦେଇ ଏଇଠି ତାଙ୍କୁ ବାହାଘର କରେଇଦେବା ଆଉ।
ଆଚ୍ଛା ମ୍ୟାଡ଼ାମ୍।
ଦେଖନ୍ତୁ, ମେକଅପ୍ ପାଇଁ ଅଧିକା ସମୟ ନିଅନ୍ତିନି। ଯଦି ଗୋଟେ ସୁନ୍ଦର ହବାର ଅଛି, ତା ପାଇଁ ତ ସମୟ ଲାଗିବ ନା। ତ ସେଇଟା ବହୁତ ମିନିମମ୍ ଟାଇମ୍ରେ ସ୍ତ୍ରୀ ଲୋକ କି ଲେଡ଼ିଜ୍ ମାନେ ମେକଅପ୍ ହୁଅନ୍ତି। ଯେହେତୁ ସ୍ୱାମୀମାନେ ରଫ୍ ଆଣ୍ଡ ଟଫ୍ ଡ୍ରେସ୍ ପିନ୍ଧିଦେଲେ ବାହାରିଗଲେ, ତାଙ୍କୁ ଲାଗେ କି ଆମେ ବାହାରିଗଲୁ ତ ଆମେ ଏଇଟା ସବୁଠୁ ଲୋ ଟାଇମ୍ରେ ବାହାରୁଛୁ। ବଟ୍ ମେକଅପ୍ ହେଲେ, ସୁନ୍ଦର ଦେଖାଗଲେ ସମୟ ତ ଲାଗିବ ନା।
ରାଡିଆନ୍ସ ଲାଉଞ୍ଜର ମ୍ୟାନେଜିଂ ଡିରେକ୍ଟର। ଏଇ ବ୍ରାଞ୍ଚଟା ଅଲରେଡ଼ି ଆଗରୁ ପ୍ଲାନିଂ ଥିଲା। ଫାର୍ଷ୍ଟ ବ୍ରାଞ୍ଚ ତ ସକ୍ସେସଫୁଲି ଆମର ଓପନିଂ ହେଇସାରିଛି। ଏଇଟା ଆମେ ସେକେଣ୍ଡ ବ୍ରାଞ୍ଚ ଏବେ ଲଞ୍ଚ କରୁଛୁ। ତ ୟା ପରେ ଆମର ଜାଗମରାରେ ଅଲରେଡ଼ି ସେଟଅପ୍ ରେଡ଼ି ହେଇସାରିଲାଣି। ସେ ବି ଫେବୃଆରୀ 14କୁ ଓପନ୍ ହେବାର ପ୍ଲାନ୍ ରଖିଛୁ ଭ୍ୟାଲେଣ୍ଟାଇନ୍ସ ଡେରେ। ତ ବ୍ରାଞ୍ଚକୁ ଆମେ ବହୁତ ମାନେ ଏଇ ରାଡିଆନ୍ସ ଲାଉଞ୍ଜର ମାନେ ନେମ୍କୁ ବହୁତ ଆଗକୁ ନେବା ପାଇଁ ଆମର ଯେଉଁ ଯୋଜନା ଅଛି, ଅଲ୍ ଓଭର ଓଡ଼ିଶାରେ ଆମେ ଏଷ୍ଟାବ୍ଲିଶ କରିବା ପାଇଁ ପ୍ରଥମେ ଚେଷ୍ଟା କରିବୁ। ଦେନ୍ ବର୍ତ୍ତମାନ କିଛି ପ୍ଲାନିଂ ନାହିଁ, but all over Odisha cover କରିବା ପାଇଁ ଚେଷ୍ଟା କରିବୁ। ମୂଳ ଲକ୍ଷ୍ୟ ରହିଲା ଆଫୋର୍ଡେବଲ୍ ପ୍ରାଇସ୍ରେ ଯେଉଁ ଆମର ମାନେ ଯେଉଁ କ୍ଲାଏଣ୍ଟସ୍ ଅଛନ୍ତି, ମାନେ ଯେଉଁ ବ୍ୟୁଟି କନସର୍ନ ଲୋକ ଅଛନ୍ତି ବା ଲେଜର କନସର୍ନ ଲୋକ ଅଛନ୍ତି, ଯେଉଁ ଗୋଟେ ଜାଗାରେ ଲେଜର, ଆପଣଙ୍କର beauty, hair, bridal makeup, nail art ସବୁ ରହିବ। ଆଫୋର୍ଡେବଲ୍ କଷ୍ଟରେ ସମସ୍ତେ ସର୍ଭିସ୍ ନେଇପାରିବେ। ଅଫର୍ ବର୍ତ୍ତମାନ ହେୟାର କଟ୍ର ଅଛି 119 ଆଉ ମେଲ୍ର, ଫିମେଲ୍ର ଅଛି 319। ଆଉ ଆମର ନାନୋପ୍ଲାଷ୍ଟିଆ, ବ୍ଲୁଟକ୍ସ ଆଉ ଷ୍ଟ୍ରେଟନିଂରେ ଆମେ ରିଟେଲ୍ ସାମ୍ପୋ କଣ୍ଡିସନର ଫ୍ରି ରଖିଛୁ ଏବେ। ତ ରିଟେଲ୍ ସାମ୍ପୋ, ହୋମ୍ କେୟାର ପ୍ରଡ଼କ୍ଟକୁ ସେମାନେ ନେଇକି ଘରେ ୟୁଜ୍ କରିପାରିବେ, that is free of cost.
ଆପଣଙ୍କର ପ୍ରାଇସ୍ କେତେ ଷ୍ଟାର୍ଟ ହେଇଯାଉଛି?
ପ୍ରାଇସ୍ଟା ଆମେ ଥ୍ରେଡ଼ିଂ ଯେମିତି ନର୍ମାଲ୍ 30 ରୁପିଜ୍ରୁ ଆମେ ଷ୍ଟାର୍ଟ ରଖିଛୁ। ହେୟାର କଟ୍ ବର୍ତ୍ତମାନ 300ରୁ, ମେଲ୍ ହେୟାର କଟ୍ 300 ଅଛି ଆଉ ଫିମେଲ୍ ହେୟାର କଟ୍ 600 ଅଛି। ତ କଷ୍ଟମର ଇଜିଲି ଆଭେଲ୍ କରିପାରିବେ ତାକୁ। ନାଇଁ, କଷ୍ଟମର ଭଲ ସର୍ଭିସ୍ ଚାହାନ୍ତି, ଗୁଡ୍ କ୍ୱାଲିଟି ଅଫ୍ ସର୍ଭିସ୍ ଆଉ ଗୁଡ୍ କ୍ୱାଲିଟି ଅଫ୍ ପ୍ରଡ଼କ୍ଟ। ପ୍ରଡ଼କ୍ଟରେ ଗୁଡ୍ କ୍ୱାଲିଟି ରହିଲେ ସର୍ଭିସ୍ ଓଭିୟସଲି ଭଲ ରହିବ ଆଉ ରେଜଲ୍ଟ ବି ଭଲ ରହିବ।
କଣ ହେଇପାରିବ ଗୋଟେ ଜାଗାରେ ଗୋଟେ?
ଗୋଟେ ଜାଗାରେ ଆମେ ସବୁ କିଛି ରଖିଛୁ, ଯେମିତି ହେଲା ନେଲ୍ ଆର୍ଟ ରଖିଛୁ, ବ୍ରାଇଡାଲର ରଖିଛୁ, ମେକଓଭର, ସ୍କିନ୍ର ଅଲ୍ ସର୍ଭିସେସ୍ ରଖିଛୁ, ଲେଜର ଟ୍ରିଟମେଣ୍ଟ ରଖିଛୁ, ପ୍ଲସ୍ ହେୟାରର ଅଲ୍ ସର୍ଭିସେସ୍।
ଆଚ୍ଛା ସାର୍, ଏଇ ଲୋକେସନ ବିଷୟରେ କ'ଣ କହିବେ?
ଲୋକେସନ୍ ଆମର ହଂସପାଳର SBI bank, ଯେଉଁ ବାଲିଅନ୍ତା SBI bank ଅଛି, ତାର ଫାର୍ଷ୍ଟ ଫ୍ଲୋରରେ ଅଛି। ତ ଆମର ଗୁଗୁଲ ଆଉ ଅଲ୍ ଇଏରେ, ୱେବସାଇଟ୍ ପୋର୍ଟାଲରେ ଆମର ଆଭେଲେବୁଲ୍ ଅଛି।
ଆଜି ସୁଭାଶିଷ ଆଉ ଶିବାନୀ ଆସୁଛନ୍ତି, କଣ କହିବେ?
ସୁଭାଶିଷ ଭାଇ ତ ଆମର ବ୍ରାଣ୍ଡ ଆମ୍ବାସେଡର ଅଛନ୍ତି। ତ ଯେହେତୁ ସେ ଆମ ସାଙ୍ଗରେ ପୁରା ଯୋଡ଼ି ହେଇକି ଅଛନ୍ତି, ମାନେ ଭାଇ ମାନେ ବଡ଼ ଭାଇ ଇଏରେ, ତ ସିଏ ଆମର ମାର୍ଗଦର୍ଶକ ଆକ୍ଚୁଆଲି ଇଏରେ। ତ ସେ ତାଙ୍କ ଆଇଡ଼ିଆ ଏସବୁ ଜିନିଷରେ ଆମେ କରୁଛୁ। ଆଉ ଭୂମି ଯେଉଁ ଶିବାନୀ ମ୍ୟାଡ଼ାମ୍ ଏଇଥର ଆମର ଯୋଡ଼ି ହେଲେ, ତ ହୋପ୍ସ ଆଗକୁ ଆହୁରି ବହୁତ।
ଆଚ୍ଛା, ସୁଭାଶିଷ ଆଉ ଶିବାନୀଙ୍କ ସର୍ଭିସ ସେଠି ଫ୍ରି ରହୁଛି?
ସେ କେବେ ଫ୍ରି ନେବା ପାଇଁ କୌଣସି ଜିନିଷ ଚେଷ୍ଟା କରନ୍ତିନି।
ଆଚ୍ଛା, ମିଡିଆଙ୍କ ପାଇଁ ଅଫର କଣ ଅଛି?
ମିଡ଼ିଆଙ୍କ ପାଇଁ 1 ରୁପିଜ୍ ହେୟାର କଟ୍ ଅଛି।
1 ରୁପିସ୍ ହେୟାର କଟ୍ କିଏ କରିବେ?